ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ ସୁବିଧା ନଥିବାରୁ ଅନଲାଇନ ସୁବିଧାରୁ ବଞ୍ଚିତ ହେଉଥିଲେ ଲୋକେ। ହେଲେ ଏବେ ଇଣ୍ଟରନେଟ ନଥିଲେ ବି ହୋଇପାରିବ ଅନଲାଇନ କାରବାର। କେବଳ ନେଟୱାର୍କ ଥିଲେ ସବୁ ସମ୍ଭବ। ଏମିତି କିଛି ନୂଆ ଟେକ୍ନୋଲୋଜି ଆଣି ଚର୍ଚ୍ଚାକୁ ଆସିଛନ୍ତି ରାଉରକେଲାର ଯୁବକ ପ୍ରତୀକ ଅଗ୍ରୱାଲ ଓ ତାଙ୍କର ଦୁଇ ସାଙ୍ଗ।
ଆପଣଙ୍କ ଅଞ୍ଚଳରେ ଇଣ୍ଟରନେଟ ନଥିଲେ ବି ଆଉ ଚିନ୍ତା ନାହିଁ। ବିନା ଇଣ୍ଟରନେଟରେ ହୋଇପାରିବ ଅର୍ଥ କାରବାର। ଏମିତି କିଛି ନୂଆ ଟେକ୍ନୋଲୋଜି ଆଣି ଚର୍ଚ୍ଚାକୁ ଆସିଛନ୍ତି ତିନି ସାଙ୍ଗ ପ୍ରତୀକ ଅଗ୍ରୱାଲ, ନିମେଷ ରାଜଗୁରୁ ଓ ସମୀର ଦାସ। ପ୍ରତୀକ ଓ ସମୀର ରାଉରକେଲା ବାସିନ୍ଦା ହୋଇଥିବା ବେଳେ ନିମେଷଙ୍କ ଘର ମୁମ୍ବାଇରେ। ତିନି ସାଙ୍ଗ ମିଶି ତିଆରି କରିଛନ୍ତି ବିଟା ବିଲ୍ସ ଟେକ୍ନୋଲୋଜି ଆପ୍। ଇଣ୍ଟରନେଟ ସୁବିଧା ନଥିବା ଅଞ୍ଚଳରେ ଲୋକେ ଏହି ଆପ୍ ବ୍ୟବହାର କରି ସମସ୍ତ ଅନଲାଇନ ସୁବିଧା ପାଇପାରିବେ। ନେଟୱାର୍କ ଥିଲେ ବ୍ୟାଙ୍କିଂ ସହ ଜରୁରୀକାଳୀନ ସେବା ଯେମିତିକି ଇନ୍ସୁରାନ୍ସ, ସ୍ୱାସ୍ଥ୍ୟ ସେବା, ପାଣିପାଗ ସୂଚନା, ପ୍ରାକୃତିକ ବିପର୍ଯ୍ୟୟ, ପରିବହନ, ଟେଲିମେଡିସିନ ସୁବିଧା ଆଦି ଏହି ଆପ୍ ଜରିଆରେ ମିଳିପାରିବ।
हम लोग ये जो टेक्नोलॉजी डेवलप किए हैं, ये एक पेटेंट ग्रांटेड टेक्नोलॉजी है। इसमें हम लोग ऑफ वॉलेट इसका नाम दिए हैं। इसमें क्या हो रहा है, आप विदाउट एनी इंटरनेट आप अपना ट्रांजैक्शन कर सकते हैं। Sharing of critical information without any dependency on internet.
2016ରେ ପ୍ରତୀକ ଝାରସୁଗୁଡ଼ା ତାଳପଟିଆ ସ୍ଥିତ ନିଜ ଗାଁରେ କିଛି କିଣାକିଣି କରି ଅନଲାଇନ ପେମେଣ୍ଟ କରିବାକୁ ଚାହିଁଥିଲେ। ହେଲେ ଗାଁରେ ଇଣ୍ଟରନେଟ ନଥିବାରୁ ସେ ପେମେଣ୍ଟ କରିପାରିନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସେ ଆରମ୍ଭ କରିଥିଲେ ଗବେଷଣା। ଅନେକ ଦିନର ଗବେଷଣା ପରେ ତିନି ସାଙ୍ଗଙ୍କ ଚେଷ୍ଟା ସଫଳ ହୋଇଛି। ଏହି ଟେକ୍ନୋଲୋଜି ନିର୍ମାଣ କରିବାରେ ଷ୍ଟାର୍ଟଅପ୍ ଓଡ଼ିଶା ଓ ଷ୍ଟାର୍ଟଅପ୍ ଇଣ୍ଡିଆର ସହଯୋଗ ମିଳିଛି। ଏବେ ଏହି ବିଟା ବିଲ୍ ଟେକ୍ନୋଲୋଜି ଆପ୍ ଡେମୋରେ ଅଟକିଥିବା ବେଳେ ପୂରା କାର୍ଯ୍ୟକ୍ଷମ ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ତିନି ସାଙ୍ଗ।
जब मैं वहाँ पे अपने दोस्तों से पूछा तो वो लोग बोले कि यहाँ पे नेटवर्क नहीं मिलता है आपको, वहाँ वो एक पर्टिकुलर पेड़ है, वहाँ 3-4 किलोमीटर दूर जाके वहाँ आपको नेटवर्क मिलेगा, वहाँ फ़ोन कॉल कर सकते हो बस। जब हम लोग तीनों बैठे डिस्कस किए तो निकल के आया कि हाँ, ये प्रॉब्लम को सॉल्व किया जा सकता है without any dependency on internet.
Cashless अर्थव्यवस्था एक दूर का सपना है। इसे पूरा करने के लिए हमने डिस्ट्रप्टिव इनोवेशन तकनीक ऑफ वॉलेट, एक patent granted SaaS based B2B platform का निर्माण किया है, जिसका उद्देश्य पूरे बैंकिंग फाइनेंशियल इकोसिस्टम तंत्र को सक्षम करेगा, ताकि वो अपने ग्रामीण ग्राहकों को इंटरनेट की आवश्यकता के बिना पैसे का लेन देन करने के लिए सक्षम बना सके।
ଅଧିକାଂଶ ସ୍ଥାନରେ ଇଣ୍ଟରନେଟ ନଥିବାରୁ ଅନଲାଇନ ସୁବିଧାରୁ ବଞ୍ଚିତ ହେଉଥିଲେ ଲୋକେ। ଏବେ ଏହି ତିନି ସାଙ୍ଗଙ୍କ ଦ୍ୱାରା କରାଯାଇଥିବା ଆପ୍ କାର୍ଯ୍ୟକ୍ଷମ ହେଲେ ସମସ୍ତେ ଅନଲାଇନରେ କାରବାର କରିପାରିବେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।